ତ ହାଇ ଫ୍ରେଣ୍ଡ, ୱାନ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ welcome. ଆଜି ଛୋଟ ଛୋଟ ପିଲାମାନଙ୍କ ପାଇଁ ମିଶାଣର କିଛି ମୁଁ ଟିପ୍ସ ଧରି ଆସିଛି। ତ ଛୋଟ ଛୋଟ ପିଲାମାନେ ଅତି ସହଜରେ କେମିତି ଯୋଗଫଳ ଶିଖିବା, ଯେଉଁ ଏକ ଦେଶ ନେଇକିରି ପିଲାମାନେ ଯେଉଁ ଭୁଲ ହେଉଛି, ସେ ଭୁଲ ଆଉ ହେବନି। ତ ଦେଖ, ଆଜି ସାନ ପିଲାମାନଙ୍କ ପାଇଁ ମିଶାଣ କେମିତି ଅତି ସହଜରେ କରିପାରିବା ଦେଖ। ତ ମୁଁ ଲେଖିଛି ଗୋଟେ ଆଗ ସଂଖ୍ୟା, ଆଉ ଗୋଟେ ଲେଖିଛି ପଛ ସଂଖ୍ୟା। ତ ଆଗ ସଂଖ୍ୟା ଉପରେ ରହେ, ପଛ ସଂଖ୍ୟା ତଳେ ରହେ। ତ କ'ଣ ଆଗ ସଂଖ୍ୟା? ଦେଖ, ଆଗ ସଂଖ୍ୟା ମୁଁ ଯଦି ଲେଖିଲି ତ 15, ତ ଆଗ ସଂଖ୍ୟା ଲେଖିଲି କେତେ? 1। ପଛ ସଂଖ୍ୟା ଲେଖିଲି କେତେ? 5। ଆଗ ସଂଖ୍ୟା ମିନ୍ସ, ଆଗ ସଂଖ୍ୟା ଅର୍ଥ ଯେଉଁଟା ଆଗେ ଲେଖାଯାଏ ସେଇଟା ହେଲା ଆଗ ସଂଖ୍ୟା, ଯେଉଁଟା ପଛରେ ଲେଖାଯାଏ ସେଇଟା ହେଉଛି ପଛ ସଂଖ୍ୟା। ବୁଝିଲ? ଯଦି ମୁଁ ଲେଖିବି କେତେ? 18, ତ 18, 18 ହେଲେ କେତେ ହେବ? 1 8। ତ ଆଗ ସଂଖ୍ୟା କେତେ ହେବ? 1। ପଛ ସଂଖ୍ୟା କେତେ ହେବ? 8। ତ ବୁଝିଲା? ତ ସେମିତି ଯୋଗଫଳ କରିବା। ଦେଖ, କ'ଣ ଯୋଗଫଳ? ତ ଦେଖ, 4 8 ମିଶାଣ 3 7। ତ ମିଶାଇବା, 8 7 କେତେ? 15। 15 ଆସିଲେ ଆଗ ସଂଖ୍ୟା କେତେ? 1। ପଛ ସଂଖ୍ୟା କେତେ? 5, ନା ନାଇଁ? ତ ପଛ ସଂଖ୍ୟା 5। ଆଗ ସଂଖ୍ୟା ଉପରେ ରହେ। ଉପରେ ରହିଲେ କୋଉଠି? ଆ ଉପରେ ରହେ, ଏ ସଂଖ୍ୟା ଉପରେ। ତ ଉପରେ ରହିଲା ଆଗ ସଂଖ୍ୟା 1। ପଛ ସଂଖ୍ୟା କୋଉଠି ରହେ? ତଳେ ରହେ। ତ ତଳେ ରହିଲେ କୋଉଠି? ଏଠି ରହେ ତଳେ। ତ ବୁଝିଲା? 4 3 7 1 8। ଦେଖ, ଆଉ ଗୋଟେ ଯୋଗଫଳ କରିବା। କ'ଣ? 3 8 4 9। ଦେଖ କ'ଣ ହେଲା? 9 8 17। 17 ହେଲା ଆଗ ସଂଖ୍ୟା କେତେ? ଆଗ ସଂଖ୍ୟା 1। ପଛ ସଂଖ୍ୟା କେତେ? ପଛ ସଂଖ୍ୟା 7। ମନେ ରହିଲା? ଯେଉଁଟାକୁ ଆଗେ ଲେଖାଯାଏ ସିଏ ହେଲା ଆଗ ସଂଖ୍ୟା, ଯାହାକୁ ପଛ ଲେଖାଯାଏ ସେ ହେଲା ପଛ ସଂଖ୍ୟା। ତ ଆଗ ସଂଖ୍ୟା ହେଲା କେତେ? 1। ତ ଆଗ ସଂଖ୍ୟା କେଉଁଠି ରହେ? ଉପରେ। ପଛ ସଂଖ୍ୟା ରହେ ତଳେ। ତଳେ କେତେ ରହେ? 7। ହେଲା, 9 8 17। ତ ଆଗ ସଂଖ୍ୟା ରହିଲା କୋଉଠି? 1 ଉପରେ, ପଛ ସଂଖ୍ୟା ରହିଲା ତଳେ 7। ଆଉ 1 10 ସାନ ପିଲାମାନଙ୍କୁ ନ କହିକିରି ଏମିତି କହିଲେ ମଧ୍ୟ ବୁଝିଯିବେ। 4 3 7 1 8। ତ ବୁଝିଲା? ତ ଆଉ କିଛି କୋଶ୍ଚିନ୍ ମଧ୍ୟ କରିବା। ଦେଖ, 3 5 7 8 5 4। ଦେଖ, 7 4 11। 11। ତ ଆଗ ସଂଖ୍ୟା ମଧ୍ୟ 1। ଆଗ ସଂଖ୍ୟା କୋଉଠି ରହେ? ଉପରେ। ପଛ ସଂଖ୍ୟା ଯୋଉଟା, ଆଗ ସଂଖ୍ୟା ଅର୍ଥ ଆଗେ ଯୋଉଟା ଲେଖାଯାଏ ଆଗ ସଂଖ୍ୟା, ପଛ ଯୋଉଟା ଲେଖାଯାଏ ପଛ ସଂଖ୍ୟା। ତ ଆଗ ସଂଖ୍ୟା ଉପରେ ରହିଲା, ପଛ ସଂଖ୍ୟା ତଳେ ରହିଲା। ତ 5 5 10, 10 1 11। 11 ଆଗ ସଂଖ୍ୟା କୋଉଠି? ଉପରେ, ପଛ ସଂଖ୍ୟା ତଳେ। 8 3 11, 1 12। ତ ଦେଖ, ହେଇଗଲା। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା। 3 9 6 4। ତ 3 9 6 8 4 7, 7 6 13। 13 ହେଲେ ଆଗ ସଂଖ୍ୟା ହେଉଛି 1, 1 ଉପରେ ରହିବ। ପଛ ସଂଖ୍ୟା ହେଉଛି 3, ତ ତଳେ ରହିବ। ଆଗ ସଂଖ୍ୟା ଦେଖ, ଆଗ ସଂଖ୍ୟା କେଉଁଠି ରହେ? ଉପରେ ରହେ। ପଛ ସଂଖ୍ୟା କେଉଁଠି ରହେ? ତଳେ ରହେ। ତ ବୁଝା ପଡ଼ିଲା? 7 6 13। ତ ଆଗ ଲେଖୁଛନ୍ତି ଆମେ 1, ଯେଉଁଟା ଆଗ ସଂଖ୍ୟା ରହିଲା ଉପରେ, ପଛ ସଂଖ୍ୟା ରହିବ ତଳେ। ତ ବୁଝିପାରିଲ? 9 4 13, 13 1 14।
14 ହେଲେ ଆଗ ସଂଖ୍ୟା କେତେ? 1, ପଛ ସଂଖ୍ୟା 4। ତ ଆଗ ସଂଖ୍ୟା 1 ହେଲେ ଉପରେ ରହିବ, ଆଗ ସଂଖ୍ୟା ଉପରେ, ପଛ ସଂଖ୍ୟା ତଳେ। ତ 9 4 13 1 14, ତ 3 1 4, 8 4 12। ତ ବୁଝିଲେ, ଏମିତି ସବୁ କରିବ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଫେଡ଼ାଣର କିଛି ଟିପ୍ସ ଦେବି କରିବା। ତ ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। Thank you.